ଭିକାରି ଚରଣ ସାହୁ ଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଇଛେଳି ପଞ୍ଚାୟତରେ ଥିବା ସରକାରୀ ହୋମିଓପାଥିକ ଚିକିତ୍ସାଳୟରେ କାର୍ଯ୍ୟରତ ଭିକାରି ଚରଣ ସାହୁ ଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର ସମ୍ପଡ଼ା ନିକଟରେ ଥିବା ହୋମିଓପାଥିକ ଚିକିତ୍ସାଳୟରେ 1984 ମସିହାରୁ ଭିକାରି ଚରଣ ସାହୁ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଆଜି ତାଙ୍କର ଚାକିରି କାଳ ଶେଷ ହୋଇଥିଲା। ଏଣୁ ହୋମିଓପାଥିକ ଚିକିତ୍ସାଳୟରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମାଇଛେଳି ପଞ୍ଚାୟତରେ ସରକାରୀ ହୋମିଓପାଥିକ ଡାକ୍ତରଖାନା 1983-84ରୁ ସରକାରଙ୍କର ଖୋଲିବା ଭିତରେ ଆମେ 83-84 ମସିହାରୁ 100 ଟଙ୍କା ଅନୁଦାନ ପାଇ ଭବିଷ୍ୟତ ଆଶା କରି ଆଉ ଆଜି ପର୍ଯ୍ୟନ୍ତ ଲୋକଙ୍କ ସେବା କରି ଚାଲିଥିଲୁ। 10-12 ଜଣ ସାର୍ ବି ଆସିଥିଲେ ଆମର ମେଡ଼ିକାଲ ଅଫିସର। ସେମାନଙ୍କ ସହିତ ମିଶି ଲାଇନ୍ ନଥିବା ଭିତରେ ବି ଅସୁବିଧା ସୁବିଧାରେ ମେକଅପ୍ କରିକି ଚାଲିଛୁ। ତେଣୁକରି 100 ଟଙ୍କା 9000 ପର୍ଯ୍ୟନ୍ତ ଆମେ ଯେତେବେଳେ ପାଇଲୁ, ବର୍ତ୍ତମାନ ଅବସର ଟାଇମ୍ ହେଇଗଲା। ସେଇ ଅନୁସାରେ ଯଦି ସରକାରଙ୍କ କିଛି ସୁବିଧା ଥାଆନ୍ତା ଆମକୁ କିଛି ରଖିବା ପାଇଁ, ଆମେ ବି ସେବା ଲୋକଙ୍କ ପାଇଁ ମନୋବୃତ୍ତି କରିକି କରନ୍ତୁ।
ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପଞ୍ଚାୟତର ସରପଞ୍ଚ ବିଭୂତି ପ୍ରଧାନ ଓ ମାଇଛେଳି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବ ସମାଜସେବୀ ଦାଶରଥୀ ପ୍ରଧାନଙ୍କ ସହିତ ଚିକିତ୍ସାଳୟର ଡକ୍ଟର ରଞ୍ଜିତ କୁମାର ମାଝୀ ଉପସ୍ଥିତ ରହି ଉତ୍ତରୀୟ ସହିତ ଜଗନ୍ନାଥଙ୍କ ଫଟୋ ମିଠା ଖୁଆଇ ଦୀର୍ଘ 40 ବର୍ଷର ସମ୍ପର୍କ ତୁଟାଇବାରୁ ଏକ ଭାବବହୁଳ ପରିସ୍ଥିତି ଦେଖିବାକୁ ମିଳିଥିଲା। ସେଠାରେ ଗ୍ରାମର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଜେଭା ନ୍ୟୁଜ୍।